ଯଦି ଆପଣ ନିଜର ସବୁଠାରୁ ପ୍ରିୟ ବସ୍ତୁକୁ ଦାନ ନ କରିଛନ୍ତି, ତାହେଲେ ଆପଣ ଦାନର ସମ୍ପୂର୍ଣ୍ଣ ଫଳ ଲାଭ ହୋଇପାରିବ ନାହିଁ। କାରଣ ଦାନର ମୂଳ ହେଉଛି ତ୍ୟାଗ। ଆଉ ଯେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦ୍ରବ୍ୟରେ ବିଶେଷ ଆସକ୍ତି ରହିଛି, ଯାହାକୁ ଆପଣ ବେଶୀ ଭଲ ପାଉଛନ୍ତି, ଯଦି ଆପଣ ତାକୁ ଦାନ ନ କରିପାରିଲେ, ତେବେ ଆପଣ କସ୍ମିନ କାଳରେ ମଧ୍ୟ ଯଜ୍ଞର ସମ୍ପୂର୍ଣ୍ଣ ଫଳ ଲାଭ କରିପାରିବେ ନାହିଁ। ଦେଖନ୍ତୁ, ପୁତ୍ର ହେଉଛନ୍ତି ନଚିକେତା, ଛୋଟ ପିଲା, ବିଶେଷ ବେଦାଧ୍ୟୟନ କରିନାହାନ୍ତି, କିନ୍ତୁ ନିଜର ପିତାଙ୍କର ବିଶ୍ୱଜିତ ଯଜ୍ଞରେ ସର୍ବୋତ୍ତମ ଫଳ ଲାଭ ନିମନ୍ତେ ଇଚ୍ଛା ପ୍ରକାଶ କରି ଯେତେବେଳେ ଦେଖିଲେ ଯେ ବାପା ଯେଉଁ ଗାଈମାନଙ୍କୁ ଦାନ କରୁଛନ୍ତି ସେମାନେ କ୍ଷୀଣ, ସେମାନେ ରୁଗ୍ଣ, ଚାଲିବାକୁ ବଳ ନାହିଁ, ଉଠିବାକୁ ବଳ ନାହିଁ, ଭୋଜନ ଗ୍ରହଣ କରିପାରୁନାହାନ୍ତି, ଯଦି ଏ ପ୍ରକାର ଗାଈମାନଙ୍କୁ ଦାନ ଦେବେ ତେବେ ବାପାଙ୍କୁ ସମ୍ପୂର୍ଣ୍ଣ ଯଜ୍ଞର ଫଳ ଲାଭ ହେଇପାରିବ ନାହିଁ, ବୁମେରାଙ୍ଗ ହେଇଯିବ, ଓଲଟା ହେଇଯିବ। ଯେମିତି ପିତା ପୁତ୍ରର ମଙ୍ଗଳ କାମନା କରନ୍ତି, ପୁତ୍ର ମଧ୍ୟ, ମହର୍ଷି ପୁତ୍ର ମଧ୍ୟ ପିତାଙ୍କର ଯଜ୍ଞର ସାଫଲ୍ୟ କାମନା କରି ଯାଇ ପିତାଙ୍କ ନିକଟରେ ପହଞ୍ଚିଲେ।